ସରବତ ନେଇ ଆସ।
ଏ ଗାୟତ୍ରୀ, ତମେ ଏଇ ଶୈତାନଟା ପାଇଁ ସରବତ ଆଣିବା ପାଇଁ ଯାଉଛ?
ଟିକେ ଚୁପ୍ ହେଇଯାଅ। ତମ ମୁହଁରେ ତମେ ଟିକେ ଲଗାମ ଦିଅ।
ଗାୟତ୍ରୀ!
ତମେ ଅପେକ୍ଷା କର ବାବା, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ସରବତ ନେଇ ଆସିବି। ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଗାୟତ୍ରୀ, ସରବତ ଆଣିବା ତ ଦୂରର କଥା, ଏଇ ଶୈତାନଟାକୁ ମୋ ଘରୁ ପାଣି ଟୋପାଏ ଯେମିତି କେହି ନ ଦିଅ, କେହି ନ ଦିଅ।
ବାବା, ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଏଇ ଶୈତାନଟା ପାଇଁ ମୁଁ ପାଗଳ ହେଇଯାଇଛି, ପାଗଳ। ଏ,
ତମେ ଟିକେ କଣ୍ଟ୍ରୋଲ କରିବା ଶିଖ।
ବାପା, ଆମେ ତ ଭାବୁଛନ୍ତି ଏହି ଘର ଅତିଥି, ଅତିଥି ଏପରି ଅସମ୍ମାନ କରିବା ଜମା ଠିକ କଥା ନୁହେଁ।
ଏ, ଯା। ଆରେ, ସର୍ପର ଦଂଶନଟା ଯେତିକି ଭୟଙ୍କର, ସର୍ପଟା ଘରେ ପଶିଗଲେ ସେତିକି ଭୟଙ୍କର। ଏ କଦର୍ଯ୍ୟ ଲୋକଟାର ବ୍ୟବହାର ଯେତିକି ଭୟଙ୍କର, ତାକୁ ଘରେ ଅତିଥି କରିବା ସେତିକି ଭୟଙ୍କର।
ମୁଁ ମାନୁଛି, ମୁଁ ଗୋଟେ କଦର୍ଯ୍ୟ ଲୋକ। ହେଲେ କଦର୍ଯ୍ୟ ଲୋକଟା ଯେତେବେଳେ ଭଲ ଲୋକ ହେବାକୁ ଚେଷ୍ଟା କରେ, ଗୋଟେ ଭଲ ଲୋକର ଆଶ୍ରୟ ନିଏ, ସେ ଭଲ ଲୋକଟା ତାକୁ କଣ ଗୋଡ଼ରେ ଆଡ଼େଇ ଦେବାଟା ଉଚିତ? ଆଉ ମୋ ଶିଷ୍ୟ ହିଁ ଯଦି କିଛି ଭୁଲ କରିବସେ, ଆପଣ ଗୁରୁ ହୋଇ ତାକୁ କଣ କ୍ଷମା ଦେବାଟା ଉଚିତ ନୁହେଁ ସାର୍? ସାର୍, ସେସବୁ ପଛ କଥାକୁ ଭୁଲି ଯାଆନ୍ତୁ। ଆମ ଏ ପରିବାରଙ୍କ ପାଇଁ ମଙ୍ଗଳ ହବ।
ତୁ କଣ କହିବାକୁ ଚାହୁଁଛୁ?
ସାର୍, ତାମାନେ ମୁଁ କଣ କହିବାକୁ ଚାହୁଁଥିଲି କି ଆପଣଙ୍କ ଝିଅ ଗୀତା ସହିତ ମୋ ଭାଇ ରାଜର ବାହାଘରଟା କରିଦେଲେ କେମିତି ହୁଅନ୍ତା?
ଏ ପ୍ରସ୍ତାବଟା ନେଇ ଆସିବା ପୂର୍ବରୁ ହଜାର ଥର ଭାବିବାର ଥିଲା। ମୁଁ ଗୀତାର ବାପା, ମୋ ଭାଇ ସାଙ୍ଗରେ ମୁଁ ତାକୁ କେବେ ବି ବାହାଘର କରିବି। ଯେତିକି କହିବାରୁ କହିବ।
ସାର୍, ସାର୍।
ବାଦା। ବାଦା।
ସାର୍।
ସେ ପ୍ରସ୍ତାବଟା ସେ ଦେଇନି।
ନିଜକୁ ଆପଣଙ୍କ ଷ୍ଟୁଡେଣ୍ଟ ମନେ କରେ, ହେଲେ ସେଦିନର ବେଦ ବାହାର କଥା ଗୁଡାକ ଭୁଲିଗଲା ବେଳକୁ ପୁଣି ଥରେ ସେ ବେଦ ବାହାର କଥା ଗୁଡାକ ମନେ ପକେଇ ଦଉଛନ୍ତି ସାର୍। ହେଲେ ଗୋଟେ କଥା ମନେ ରଖନ୍ତୁ ସାର୍, ମୁଁ ମହାମାନବ ମାନଗୋବିନ୍ଦ ମହାପାତ୍ର। ମୋର ଗୋଟାଏ ମୂଳ ମନ୍ତ୍ର, ନାରୀ ସେବା ନାରାୟଣୀ ସେବା। ଆଉ ଗୋଟେ କଥା ବି ସାର୍ ମନେ ରଖନ୍ତୁ, मैं जब पैदा हुआ था, मैं जब पैदा हुआ था, रात को 12 बजे थे। रात को 12 बजे सिर्फ शैतान पैदा होता है, शैतान। ସାର୍, ମୁଁ ଚାହିଁବି ତ ଆପଣଙ୍କ ଘରଟାକୁ ପୁରା